ପରିଚୟଟା?
ମୁଁ ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ।
ଆଜି ଯେଉଁ କାର୍ଯ୍ୟକ୍ରମଟି କଲେ କ'ଣ?
ଆଜି ଏ କାର୍ଯ୍ୟକ୍ରମ କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ କଲୁ। ଇଏ 71ତମ ପ୍ରତିଷ୍ଠା ଦିବସରେ ପାଦ ଦେଲା ଭାରତୀୟ ମଜଦୁର ସଂଘ। ଆଜି ବହୁତ ବିଷୟ ନେଇ ଆଲୋଚନା ହେଲା। ଏକ୍ସପାନ୍ସନ୍ ପ୍ରୋଜେକ୍ଟ କଥା କୁହନ୍ତୁ, ଏଠି ପାରିପାର୍ଶ୍ୱିକ ଅଞ୍ଚଳରେ ବସବାସ କରୁଥିବା ଭାଇମାନଙ୍କର ସମସ୍ୟା କଥା କୁହନ୍ତୁ, 1+1 ଏରିଆ କଥା କୁହନ୍ତୁ, ରିକ୍ରୁଟମେଣ୍ଟ କଥା କୁହନ୍ତୁ, ପ୍ରଡକ୍ସନ୍ ଗିଫ୍ଟ କଥା କୁହନ୍ତୁ, ଏସବୁ ବିଷୟକୁ ନେଇ ଆମେ ଆଲୋଚନା କଲୁ। ଏବେ ନିୟରରେ ଆପଣମାନେ ଦେଖିଥିବେ, ଗତ 8 ତାରିଖରେ ଆମେ ଗୋଟେ ଡେମନଷ୍ଟ୍ରେସନ୍ କରିଥିଲୁ। ଯଦି ମ୍ୟାନେଜମେଣ୍ଟ ଏସବୁ ବିଷୟ ଉପରେ ଗୁରୁତ୍ୱ ନ ଦିଅନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ରୂପ ନିଆଯିବ। ଆଜି ଯେଉଁ ସାର୍ମାନେ ଆସିଥିଲେ ମ୍ୟାନେଜମେଣ୍ଟ ତରଫରୁ, ସମସ୍ତେ ଆମକୁ କଥା ଦେଇଛନ୍ତି, ବକେୟା ବିଷୟ ସବୁ ବହୁତ ଶୀଘ୍ର ସମାଧାନ ହେବ। କାଲି ମଧ୍ୟ ଆମର ନାଲକୋରେ କାର୍ଯ୍ୟରତ 5ଟି ଶ୍ରମିକ ସଂଗଠନ, ବିଏମ୍ଏସ୍ ଦ୍ୱାରା ଆଫିଲିଏଟେଡ଼ ଶ୍ରମିକ ସଂଗଠନ, କାଲି ଆମେ ଦିଲ୍ଲୀ ଯାଉଛୁ। ସେଠି ଖଣି ମନ୍ତ୍ରୀ ଜେ କିଷାନ ରେଡ୍ଡି ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଇ ଦେଖା କରି ଆମର ଯେଉଁ ବକେୟା ଇସ୍ୟୁ ସବୁ ଅଛି, ତା'ର ସ୍ଥାୟୀ ସମାଧାନ କରିବା ପାଇଁ କାଲି ଗୋଟେ ଟିମ୍ ଆମେ ଯାଇ ଦିଲ୍ଲୀରେ ପହଞ୍ଚୁଛୁ। ଆମେ ବି ଆଶା କରୁଛୁ ଏସବୁ ଇସ୍ୟୁ ନିଶ୍ଚିତ ଭାବେ ବହୁତ ଶୀଘ୍ର ସମାଧାନ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ଭାବେ ଆଲୁମିନିୟମ ମଜଦୁର ସଂଘ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ଲାଭ କରିବ। ଧନ୍ୟବାଦ।